ଅକ୍ଟୋବର 7 ପର୍ଯ୍ୟନ୍ତ ବଢ଼ିଛି ଆର୍ୟନ ଖାନଙ୍କ ଏନ୍ସିବି କଷ୍ଟଡି। ତେବେ ମା ଗୌରୀ ଖାନ ଏବଂ ବାପାଙ୍କ ସହିତ ମନ୍ନତ ବା ଘରକୁ ଫେରିପାରିବେନି ଆର୍ୟନ ଖାନ ଏବଂ ଏହା ସହିତ ଅରବାଜ ଏବଂ ମୁନମୁନଙ୍କର ମଧ୍ୟ ଜୁଡ଼ିସିଆଲ କଷ୍ଟଡି ବା ଏନ୍ସିବି କଷ୍ଟଡି ବଢ଼େଇ ଦିଆଯାଇଛି 7 ତାରିଖ ପର୍ଯ୍ୟନ୍ତ। ତେବେ ମାନ୍ୟବର କୋର୍ଟ କହିଛନ୍ତି ଯେ investigation is of prime importance ଏବଂ ଯେପର୍ଯ୍ୟନ୍ତ ଯାଇକି ଇନଭେଷ୍ଟିଗେସନ୍ ସମ୍ପୂର୍ଣ୍ଣ ହୋଇନାହିଁ, ପ୍ରସିକ୍ୟୁସନ୍ ଏବଂ ଯେଉଁମାନେ ଆସାମୀ ରହିଛନ୍ତି ତାଙ୍କର ନିର୍ଦ୍ଦୋଷତାକୁ ପ୍ରମାଣ କରିବା ପାଇଁ ଏହା ସହାୟକ ହେବ। ତେଣୁ ଇନଭେଷ୍ଟିଗେସନ୍ ପାଇଁ ଆଉ କିଛି ଦିନର ମହଲତ ଦେଇଛନ୍ତି ମାନ୍ୟବର କୋର୍ଟ ଏବଂ 7 ତାରିଖ ପର୍ଯ୍ୟନ୍ତ ବଢ଼େଇ ଦେଇଛନ୍ତି ଆର୍ୟନ ଖାନଙ୍କର ଏନ୍ସିବି କଷ୍ଟଡିକୁ। ତେବେ ଏନ୍ସିବି କଷ୍ଟଡି ସମୟରେ ଆର୍ୟନ ଖାନ କାହା ପାଖରୁ ଡ୍ରଗ୍ସ କିଣୁଥିଲେ ଏବଂ ତାଙ୍କ ପାଖରେ ଯେଉଁ ଷ୍ଟକ୍ ଧରାପଡ଼ିଛି, ତା ଉପରେ ମଧ୍ୟ ଆଲୋଚନା କରାଯିବ। ତେବେ ତାଙ୍କ ସାଥୀ ମୁନମୁନ ଏବଂ ଅରବାଜ ଖାନଙ୍କ ଠାରୁ ଯଥାକ୍ରମେ 7 ଗ୍ରାମ ଏବଂ 5 ଗ୍ରାମର ଡ୍ରଗ୍ସ ବା ଚରସ ମିଳିଥିଲା ଏବଂ ଆର୍ୟନ ମଧ୍ୟ ଚରସ ସେବନ କରିଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ତେବେ ଏନ୍ସିବି ସୋର୍ସରୁ ଜଣାପଡ଼ିଛି, ଆର୍ୟନ ଖାନ 4 ବର୍ଷ ହେବ ନିଶା ସେବନ କରୁଥିଲେ ବା ଡ୍ରଗ୍ସ ସେବନ କରୁଥିଲେ ଆଉ ଏହାପରେ ଏହାକୁ ବିକ୍ରି ମଧ୍ୟ କରୁଥିଲେ। ତେବେ ଏ ଷ୍ଟକ୍ଟି ରହୁଥିଲା କାହା ପାଖରେ ଏବଂ ଅନ୍ୟାନ୍ୟ ଏମିତି ସାରା କ୍ୱେଶ୍ଚନ୍ସ ରହିଛି, ଯାହା ଉତ୍ତର ମିଳିନାହିଁ। ଯାହା ଶୁଣାଯାଉଛି, ମୁମ୍ବାଇର ଅନ୍ୟ ଅନ୍ୟ ଜାଗାରୁ ଏନ୍ସିବି ଚଢ଼ାଉ କରିଥିଲା। ତେବେ ଅକ୍ଟୋବର 7 ପର୍ଯ୍ୟନ୍ତ ଏନ୍ସିବି ଏ ଘଟଣାର ପୁରା ତନାଘନା ଯାଞ୍ଚ କରିବ। ତେବେ ଆର୍ୟନଙ୍କ ପାଇଁ ଲଢ଼ୁଥିବା ଲୟର ସତୀଶ ମାନସିନ୍ଦେଙ୍କୁ ଆଜି ନିରାଶ ହେବାକୁ ପଡ଼ିଛି ଏବଂ ତା ସହିତ ଶାହରୁଖ ଏବଂ ଗୌରୀ ଖାନଙ୍କୁ ବି ନିରାଶ ହେବାକୁ ପଡ଼ୁଛି। ତେବେ ଏଇ ଇନକ୍ରିମିନେଟିଂ ମ୍ୟାଟେରିଆଲ, ଅର୍ଥାତ୍ ଯେଉଁ ସବୁ ତଥ୍ୟ ରହିଛି, ତାକୁ ନେଇକି ମଧ୍ୟ ଆଜି ଅନେକ ସମୟ ଧରି କୋର୍ଟରେ ଯୁକ୍ତିତର୍କ ହୋଇଥିଲା। ତେବେ କୋର୍ଟରେ ସତୀଶ ମାନସିନ୍ଦେ କହିବାକୁ ଚେଷ୍ଟା କରିଥିଲେ ଯେ ଆର୍ୟନଙ୍କର ଏ କେସ୍ ସହିତ କୌଣସି ସମ୍ପୃକ୍ତି ନାହିଁ। ଆର୍ୟନ କେବଳ ସେଠାରେ ଏକ ନିମନ୍ତ୍ରଣ ରକ୍ଷା କରି ହିଁ ଉପସ୍ଥିତ ଥିଲେ। ତାଙ୍କ ପାଖରେ କୌଣସି ବି ଡ୍ରଗ୍ସ ମିଳିନାହିଁ ଏବଂ କୌଣସି ବି ଡ୍ରଗ୍ କନଜମ୍ପସନର ମଧ୍ୟ ଏଭିଡେନ୍ସ ମିଳିନାହିଁ। ଅନ୍ୟପଟେ ମେଡିକାଲ ଟେଷ୍ଟ ପରେ ଜଣାପଡ଼ିବ ଯେ ସେଦିନ ରାତିରେ ଆର୍ୟନ ଖାନ ଚରସ ସେବନ କରିଥିଲେ ବା କୌଣସି ପ୍ରକାର ଡ୍ରଗ୍ସ ସେବନ କରିଥିଲେ ନା ନାହିଁ। ତେବେ Additional Solicitor General of India, ତେବେ ସେ କହିଥିଲେ ଯେ ଏହି ଘଟଣା ପାଇଁ ଆର୍ୟନକୁ ଆଉ କିଛି ଦିନ କଷ୍ଟଡିରେ ରହିବାକୁ ପଡ଼ିବ ଏବଂ ତା ସହିତ ଆର୍ୟନଙ୍କ ମୋବାଇଲ ମଧ୍ୟ ଯାଞ୍ଚ କରାଯାଉଛି। ତେବେ ପ୍ରାରମ୍ଭିକ ତଦନ୍ତରୁ ତାଙ୍କ ହ୍ୱାଟ୍ସଆପ୍ରୁ ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସିଥିଲା, ଯେଉଁଥିରେ ସଫା ପ୍ରମାଣ ମିଳିଥିଲା ଏନ୍ସିବିକୁ ଯେ ଆର୍ୟନ ଖାନ ଡ୍ରଗ୍ସ ନିଜେ ସେବନ କରିବା ସହିତ ଏହାକୁ ବିକ୍ରି କରୁଥିଲେ ଏବଂ ଏହାକୁ ନିଜ ପାଖରେ ମଧ୍ୟ ରଖିଥିଲେ। ତେବେ ଏନେଇ ସବିଶେଷ ତଥ୍ୟ ପାଇଁ ଏବେ ଏନ୍ସିବି ଖୋଳତାଡ଼ କରିବ। ଅନ୍ୟପଟେ ସତୀଶ ମାନସିନ୍ଦେ ଅନେକ ଥର ଚେଷ୍ଟା କରିଥିଲେ କୋର୍ଟଙ୍କୁ ବୁଝାଇବା ପାଇଁ ଯେ ଶାହରୁଖ ଖାନଙ୍କ ପୁଅଠାରୁ କୌଣସି ବି ତଥ୍ୟ ମିଳିନାହିଁ, କିନ୍ତୁ କୋର୍ଟ ଏସବୁକୁ ଅଗ୍ରାହ୍ୟ କରିଦେଇଥିଲେ। ଅନ୍ୟପଟେ ଏନ୍ସିବିର ମୁଖ୍ୟ ସମୀର ୱାଙ୍ଖଡ଼େ କହିଥିଲେ ଯେ ଏମାନଙ୍କ ପାଖରେ ସେଭଳି ସବଷ୍ଟାନ୍ସିଆଲ ପ୍ରମାଣ ରହିଛି ଏବଂ ଯାହାକି କୋର୍ଟ ଆଗରେ ସେମାନେ ଉପସ୍ଥାପିତ କରିବେ। ଏବଂ ଏହା ଭିତରେ ମଧ୍ୟ ଜଣାପଡ଼ିଛି ଯେ ଏନ୍ସିବି ମୁମ୍ବାଇରେ 300ରୁ ଅଧିକ ଜାଗାରେ ଛାପା ବି ମାରିସାରିଛି ଏବଂ ଅନେକ କିଛି ତା ହାତରେ ତଥ୍ୟ ବି ଲାଗିଛି। ତେବେ ସମସ୍ତ ତଥ୍ୟ ପ୍ରମାଣକୁ ବଳିଷ୍ଠ କରି କୋର୍ଟ ସାମ୍ନାରେ ଉପସ୍ଥାପିତ କରିବା ପାଇଁ ତାଙ୍କୁ ସମୟ ଲାଗିବ ଏବଂ କୋର୍ଟକୁ ମଧ୍ୟ ସେ ଧନ୍ୟବାଦ ଦେଇଛନ୍ତି। ତେବେ ପ୍ରାରମ୍ଭିକ ଆରେଷ୍ଟ ମେମୋରୁ ଜଣାପଡ଼ିଥିଲା ଯେ ଆର୍ୟନ ଖାନ ଏବଂ ତାଙ୍କ ସହଯୋଗୀଙ୍କ ଠାରୁ 13 ଗ୍ରାମର କୋକେନ୍, 5 ଗ୍ରାମର ଏମ୍ଡି, 21 ଗ୍ରାମ ଚରସ, 22ଟି ପିଲ୍ସ ଏକ୍ସଟେସି, ତା ସହିତ 1,33,000 ଟଙ୍କା ସିଜ୍ କରାଯାଇଥିଲା। ତେବେ ଆଜି ପରିଶେଷରେ ସମୀର ୱାଙ୍ଖଡ଼େ କହିଛନ୍ତି ଯେ ତାଙ୍କ କାମ ବର୍ତ୍ତମାନ ବଢ଼ିଯାଇଛି, 300ଟି ଅଧିକ ରେଡ୍ ହେଇଯାଇଛି ଏବଂ ତା ସହିତ ଫିଲ୍ମ ଇଣ୍ଡଷ୍ଟ୍ରିରେ ମଧ୍ୟ ଏହା ଏବେ ଏକ ଚର୍ଚ୍ଚାର ବିଷୟ ପାଲଟିଛି ଯେ ଏବଂ ତା ସହିତ ସମୀର ୱାଙ୍ଖଡ଼େ କହିଛନ୍ତି ଯେ କେବଳ ଇଣ୍ଡିଆନ୍ ଫିଲ୍ମ ଇଣ୍ଡଷ୍ଟ୍ରି ନା ବିଦେଶରୁ ଆସି କାମ କରୁଥିବା ଫରେନ୍ ନ୍ୟାସନାଲ୍ ମଧ୍ୟ ଏଥିରେ ଇନଭଲ୍ଭ ଅଛନ୍ତି, ସେ ନେଇ ମଧ୍ୟ ତନାଘନା ଜାରି ରହିବ। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।